ବାଲିଆପାଳରେ ଏନ୍ଏସି କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶୁଣା ଯାଉନାହିଁ। ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଏ ଦୁଇ ଜଣ ଭଉଣୀଙ୍କ ଆଶୀର୍ବାଦ କରିବେ। 1 ତାରିଖରେ ଆଶୀର୍ବାଦ କରିବେ। କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? କେତେ ମାର୍ଜିନ? 60,000 ମାର୍ଜିନ ଦେବେ କି? 60,000 ମାର୍ଜିନ ଦେବେ? ରବି ବାବୁ ହସୁଛନ୍ତି। 60,000 ମାର୍ଜିନ ଦେବେ ତ? ମା ମାନେ କୁହନ୍ତୁ, 60,000 ମାର୍ଜିନରେ ଜିତେଇବେ? ଆପଣ ଭଳି ଦୁଇ ଜଣ ମା ଠିଆ ହେଇଛନ୍ତି, ତାଙ୍କର ସମ୍ମାନ ରଖିବେ, ନିତ୍ୟାନନ୍ଦ ବାବୁଙ୍କର ସମ୍ମାନ ରଖିବେ। 60,000 ମାର୍ଜିନରେ ଜିତେଇବେ। ଆପଣମାନଙ୍କର ମଡେଲ ହସ୍ପିଟାଲ ହବ, ଆମ ହସ୍ପିଟାଲରେ ମଡେଲ ହସ୍ପିଟାଲ ହବ। ଆଉ ବିଜେପିର ବନ୍ଧୁମାନେ ଆସିକି ମିଛ କଥା କହୁଛନ୍ତି, କେମିକାଲ ଫ୍ୟାକ୍ଟ୍ରି ହବ, କୋଉ ଦ୍ୱାରା ବିସ୍ଥାପିତ ହେବେ ଲୋକମାନେ। ଜଣେ ପରିବାର ବି ବିସ୍ଥାପିତ ହେବେ ନାହିଁ। ଏଇଟା ବି ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଆପଣଙ୍କର ବାଲିଆପାଳରେ ଥିବା ସ୍ପିନିଂ ମିଲର ଯୋଉ ବି ଉନ୍ନତି ଦରକାର, ସେଇଟା ବି କରାଯିବ। ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଆପଣମାନେ ଗତ ଥର ଜଣକୁ ସାଂସଦ ଜିତେଇକି ଆଶୀର୍ବାଦ କରିଥିଲେ, ସେ ଏ ଅଞ୍ଚଳ ପାଇଁ କିଛି କାମ କଲେ କି? କଲେ କି? ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ରହିଲେ କି? ଏଇଠି କିଛି ମନ୍ଦିର, ମସଜିଦ, ଚର୍ଚ୍ଚ କିଛି କାମ କଲେ? ନବୀନ ବାବୁ କରିବେ, ଭଉଣୀଙ୍କ ଜରିଆରେ କରିବେ, ମାଙ୍କ ଜରିଆରେ କରିବେ। ଏ ଦୁଇ ଜଣ ବନ୍ଧୁ ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଥିବେ। ଆପଣମାନେ ଯଦି ଆଶୀର୍ବାଦ ଦେବେ, ଏ ଦୁଇ ଜଣ ମା ଆପଣମାନଙ୍କ ଲାଗି ଦିନ ରାତି କାମ କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ? କୋଉ ତାରିଖରେ? 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ 90% ପରିବାର ଏଥିରେ ଉପକାର ପାଇବେ। 2 ନମ୍ବର ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ପାଇନାହାନ୍ତି, ହାତ ଉଠେଇଲେ। ପାଇନାହାନ୍ତି? ଆପଣଙ୍କୁ ଦରକାର କି ବିଏସକେୱାଇ କାର୍ଡ? ଦରକାର? ଦରକାର? 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ପାଇନାହାନ୍ତି, ସେମାନେ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଆପଣମାନଙ୍କୁ ଖୁସି ଖବର, ଫେଡେରେସନର ମା ମାନେ ଅଛନ୍ତି, ଆପଣମାନଙ୍କୁ ଖୁସି ଖବର। ମିଶନ ଶକ୍ତି ମା ମାନଙ୍କୁ ଆପଣମାନେ ପେନସନ ଚାହୁଁଥିଲେ, ସେଇଟା ଥର୍ଡ ଦସ୍ତଖତ ହବ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଯୁବପିଢ଼ି ମାନଙ୍କ ଲାଗି ଖୁସି ଖବର, ନୂଆ ଓ ସ୍କଲାରସିପ ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି, ସେଇଟାକୁ ବୃଦ୍ଧି କରିବେ। ପୁଅ ପିଲାମାନେ 9,000 ଟଙ୍କା ପାଇଥିଲେ, ଏବେ କେତେ ପାଇବେ? କେତେ ପାଇବେ? 12,000 ଟଙ୍କା ପାଇବେ। ଝିଅ ପିଲା 10,000 ପାଇଥିଲେ, କେତେ ପାଇବେ? 14,000 ଟଙ୍କା ପାଇବେ। ଭାରତ ବର୍ଷର ଇତିହାସରେ କୌଣସି ରାଜ୍ୟରେ 10% ପିଲାକୁ ଅଧିକ ସ୍କଲାରସିପ ଦିଆଯାଏ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ ସ୍କଲାରସିପ ଦଉଛନ୍ତି, 98% ପିଲାକୁ ସ୍କଲାରସିପ ଦଉଛନ୍ତି। ଏଇଟା ନବୀନ ଇଞ୍ଜିନ, ନବୀନଙ୍କର ସରକାର।